ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଗୁଣପୁର ସଦର ଉପଜିଲ୍ଲାପାଳଙ୍କ ସଦଭାବନା ଗୃହରେ ଅନୁଷ୍ଠିତ ହୋଇଥିଲା। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଅଭିଯୋଗ ଶୁଣାଣି ହୋଇନଥିବା ବେଳେ ବହୁ ଦୂରଦୂରାନ୍ତରୁ ଶତାଧିକ ପୁରୁଷ ଏବଂ ମହିଳା ଆସିଥିଲେ। ଗୁଣପୁର ସଦର ହସ୍ପିଟାଲରେ ସ୍ଥାୟୀ ଡାକ୍ତର ନଥିବା ଏବଂ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ନେଇ ଗୁଣପୁର ପ୍ରେସ୍ ୟୁନିୟନ ତରଫରୁ ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ରାଜେଶ ପଣ୍ଡା, ଅନିଲ ସାହୁକା, ବ୍ରଜ ପାଢ଼ୀ, ଦେବୀପ୍ରସାଦ ମିଶ୍ର, ରାମ ନାୟକ ପ୍ରମୁଖ ଏ ସମସ୍ୟା ଉପରେ ଜିଲ୍ଲାପାଳ ସ୍ୱାଧୀଦେବ ସିଂ ସହ ଆଲୋଚନା କରିଥିଲେ। କିନ୍ତୁ ଜିଲ୍ଲାପାଳ ସିଂ ଏ ବାବଦରେ କୌଣସି ପଦକ୍ଷେପ ସେ ନେଇପାରିବେ ନାହିଁ ବୋଲି ସଫେଇ ଦେଇଥିବା ଏବଂ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି ପ୍ରେସ୍ ୟୁନିୟନର ସଦସ୍ୟମାନଙ୍କୁ ଜଣାଇଥିଲେ।
ହସ୍ପିଟାଲରେ ସ୍ଥାୟୀ ଡାକ୍ତର ସମସ୍ୟା ଏ ବାବଦରେ ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଏହି ଶୁଣାଣି କେନ୍ଦ୍ରରେ ଗୁଣୁପୁର ପ୍ରେସ୍ ୟୁନିୟନର ସଭାପତିଙ୍କ ସହ ପ୍ରେସ୍ ୟୁନିୟନର ସମସ୍ତ ସଦସ୍ୟମାନେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଏ ବାବଦରେ ଅବଗତ କରାଇଥିଲେ ଏବଂ ଲିଖିତ ପତ୍ର ମାଧ୍ୟମରେ ମଧ୍ୟ ଜଣାଇଥିଲେ ଯେ ଗୁଣୁପୁର ସଦର ହସ୍ପିଟାଲରେ 19ଟି ଡାକ୍ତର ଥିବାବେଳେ ବର୍ତ୍ତମାନ 8ଟି ଡାକ୍ତର ଅଛନ୍ତି। ସେଥିରୁ 4ଟି ଡାକ୍ତର ଡେପୁଟେସନ ରହୁଥିବା ବେଳେ ଆଉ 4ଟି ଡାକ୍ତର ରହୁଛନ୍ତି। ତାଦ୍ୱାରା ଏହି ଗୁଣୁପୁର ସଦର ହସ୍ପିଟାଲ 7ଟି ବ୍ଲକ ଏବଂ 2ଟି ପୌର ପରିଷଦର ଲୋକ ଏହା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି, ଡାକ୍ତରୀ ମରୁଡ଼ି ଦେଖାଦେଇଛି, ଯାହାଦ୍ୱାରା ଲୋକମାନେ ବା ଗରିବ ଗରିବ ଲୋକମାନେ ବହୁତ ଆର୍ଥିକ ସମସ୍ୟାରେ ପଡ଼ୁଛନ୍ତି, ଯଦ୍ୱାରା ସେମାନଙ୍କୁ ବିଷମ କଟକ କୁହାଯାଉ, ବିଶାଖାପାଟଣାମ କୁହାଯାଉ, ବ୍ରହ୍ମପୁର କୁହାଯାଉ, କଟକ ବା ବ୍ରହ୍ମପୁର ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହା ବାବଦରେ ଯେତେବେଳେ ଆଜି ଗୁଣୁପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ ସାହୁ, ସମ୍ପାଦକ ରାଜେଶ କୁମାର ପଣ୍ଡାଙ୍କ ସହ ଅନିଲ ସାହୁକାର, ଦେବୀ ପ୍ରସାଦ ମିଶ୍ର, ରାମ ନାୟକଙ୍କ ବହୁ ସଦସ୍ୟ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଏ ବାବଦରେ ଅବଗତ କରାଇଥିଲେ। କିନ୍ତୁ ଏଠି ଗୋଟେ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଏଇ ଘଟଣାକୁ ସେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀଦେବ ସିଂ ଅତି ହାଲକା ଭାବେ ନେଇଥିଲେ ଏବଂ ସେ ହାତ ଝାଡ଼ିକିରି କହିଦେଇଥିଲେ, ଏ ସମସ୍ୟା ମୁଁ କରିପାରିବି ନାହିଁ, ବର୍ତ୍ତମାନ ଏହା ରାଜ୍ୟ ସରକାରଙ୍କୁ ଜଣେଇବି। ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଗୁଣୁପୁର ଉପଜିଲ୍ଲାପାଳଙ୍କ କେନ୍ଦ୍ରରେ ଅନୁଷ୍ଠିତ ହେଉଛି ବା କାର୍ଯ୍ୟାଳୟରେ ହେଉଛି, ନିକଟରେ ଗୁଣୁପୁର ରାୟଗଡ଼ା ସିଡିଏମ୍ଓ ମଧ୍ୟ ଉପସ୍ଥିତ ଥିଲେ, ଗୁଣୁପୁର ଏସ୍ଡିଏମ୍ଓ ମଧ୍ୟ ଉପସ୍ଥିତ ଥିଲେ। ଯଦି ଜିଲ୍ଲାପାଳ ଚାହିଁଥାନ୍ତେ, ତାହେଲେ ସିଡିଏମ୍ଓ ଏବଂ ଏସ୍ଡିଏମ୍ଓକୁ ଡାକ୍ତରୀ ସମସ୍ୟା ଉପରେ ପଚାରି ପାରିଥାନ୍ତେ। କିନ୍ତୁ ଏ ସମସ୍ତ ସୁବିଧା ଅସୁବିଧା ସେ ସିଡିଏମ୍ଓ କିମ୍ବା ଏସ୍ଡିଏମ୍କୁ ନ ପଚାରିବା, ଏହା ଗୋଟେ ଲୋକମାନଙ୍କ ପ୍ରତି ରାୟଗଡ଼ା ଜିଲ୍ଲାପାଳଙ୍କ ଯେଉଁ ବ୍ୟବହାର କୁହାଯାଉ ବା ଯେଉଁ ସ୍ୱଭାବ କୁହାଯାଉ, ଏହା ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ତେଣୁ ଆମେ ଆଜି ଏହି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯେଉଁ ଗୁଣୁପୁରରେ ଯେଉଁ ଡାକ୍ତର ମରୁଡ଼ି ଦେଖାଯାଇଛି ବା ସ୍ଥାୟୀ ଡାକ୍ତର ନାହାନ୍ତି, ତୁରନ୍ତ ସ୍ଥାୟୀ ଡାକ୍ତର ସମସ୍ୟା ସମାଧାନ ନ କଲେ ଆଗାମୀ ଦିନ ଗୁଣୁପୁର ପ୍ରେସ୍ ୟୁନିୟନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପ୍ରମୋଦ କୁମାର ସାହୁ ଏବଂ ରାମ ନାୟକ, A1 TV.
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.